ଭୂଇଁ ପବିତ୍ର ଆମର ଜନମ ଭୂଇଁ, ପୁଣ୍ୟ ଆମର ଭାରତ ଭୂଇଁ, ପବିତ୍ର ଆମର ଜନମ ଭୂଇଁ। ଜିନା ଜିନା ଉଡ଼ା।
ହିନ୍ଦୀ ଗୀତ ହେଉ କି ଓଡ଼ିଆ ଗୀତ, ତାଙ୍କ ସ୍ୱର ଶୁଣିଲେ ଯେ କେହି ବି ମୁଗ୍ଧ ହୋଇଯିବ।
ଜିନା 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 ଉଡ଼ା ଗୁଲାଲ ମାଇ ତେରି ଚୁନରି ଲହେରାଇ।
ସୋସିଆଲ ମିଡିଆର ସେନ୍ସେସନ ପାଲଟିଥିବା ଏହି ଝିଅ ହେଉଛନ୍ତି ଦୁର୍ଗମ ପାହାଡ଼ିଆ ଅଞ୍ଚଳର 15 ବର୍ଷୀୟା ଆଦିବାସୀ ଝିଅ ନମିତା ମେଲେକା। କୋରାପୁଟ ଜିଲ୍ଲାର ଏକ ଛୋଟିଆ ଗାଁରେ ତାଙ୍କର ଘର। ଥରେ ଶୁଣି ନିଅନ୍ତୁ କେମିତି ମନ କିଣିନେବା ଭଳି ଗୀତ ଗାଉଛନ୍ତି ଏହି ଆଦିବାସୀ ଝିଅ।
मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से। मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से।
କୋରାପୁଟ ବନ୍ଧୁଗାଁ ବ୍ଲକର ନୀଲବଡ଼ି ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ନମିତା। ସବୁଠାରୁ ବଡ଼ କଥା ହେଉଛି, ନମିତା କୌଣସି ଗୁରୁଙ୍କଠାରୁ ଗୀତ ଶିଖି ନାହାନ୍ତି। ରେଡିଓରୁ ଗୀତ ଶୁଣି ଶୁଣି ଗୀତ ଅଭ୍ୟାସ କରନ୍ତି ନମିତା। ପିଲାଟି ବେଳୁ ହିଁ ଗୀତ ଗାଇବା ପାଇଁ ତାଙ୍କ ମନରେ ପ୍ରବଳ ଇଚ୍ଛା ଥିଲା। କିନ୍ତୁ ଗୀତ ଶିଖିବା ପାଇଁ ନା ତାଙ୍କ ପାଖରେ ଟଙ୍କା ଅଛି, ନା ସେଭଳି କିଛି ବାଦ୍ୟଯନ୍ତ୍ର। ତଥାପି ସେ ହାରିଯାଇ ନାହାନ୍ତି। ବିନା ଗୁରୁରେ ବି ଗୀତ ସାଧନା ଜାରି ରଖିଛନ୍ତି।
ପବିତ୍ର ଆମର ଜନମ ଭୂଇଁ, ଏହି ଦେଶର ସ୍ନେହ କେତେ ଆକାଶଠୁ ବି ଉଚ୍ଚ, ଏହି ଦେଶର ପ୍ରେମ କେତେ ସାଗରଠୁ ବି ଗଭୀର।
ମୁଁ ପିଲାଟି ଦିନରୁ ରେଡ଼ିଓ, ଟିଭି, ମୋବାଇଲରୁ ଗୀତ ଶୁଣି ଗୀତ ଗାଇବା ଆରମ୍ଭ କରିଛି। ଯେହେତୁ ମୋତେ ଟିଚିଂ ଦେବା ଲୋକ କିଏ ନାହାନ୍ତି ଗାଁରେ କିମ୍ବା ଆମ ଅଞ୍ଚଳରେ ଏତେ ମାତ୍ରାରେ ଶିକ୍ଷିତ ଲୋକ ନାହାନ୍ତି, ତେଣୁ ମୋତେ ଟିଚିଂ ଦେବା ଲୋକ କିଏ ନାହାନ୍ତି। ତ ମୁଁ ନିଜେ ପିଲାଟି ଦିନରୁ ନିଜେ ରେଡ଼ିଓ, ଟିଭି, ତା ଛଡ଼ା ଆମର ମୋବାଇଲ, ଏମିତି ଜିନିଷରୁ ମୁଁ ଗୀତ ଗାଇବା ଶିଖିଛି। ଆଉ ମୁଁ ଆଶା କରୁଛି ଯେ ଲୋକମାନଙ୍କର ଭଲ ପାଇବା ଆଉ ସ୍ନେହ ମମତା ଯଦି ମୋ ଉପରେ ରହିବ, ତାହେଲେ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ତା ଛଡ଼ା ବି ଏତିକି ଆଶା କରୁଛି, ସରକାର ମୋତେ ନିଶ୍ଚୟ ଆଗକୁ ଯିବା ପାଇଁ ସାହାଯ୍ୟ କରିବେ।
ପୁଣ୍ୟ ଆମର ଭାରତ ଭୂଇଁ, ପବିତ୍ର ଆମର ଜନମ ଭୂଇଁ।
ଗରିବ ଘରେ ଜନ୍ମ ହୋଇଥିଲେ ବି ଗୀତ ପ୍ରତି ଥିବା ଆଗ୍ରହ ପାଇଁ ଆଜି ନମିତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଆଗକୁ ସରକାରଙ୍କ ପକ୍ଷରୁ ନମିତାଙ୍କୁ କିଛିଟା ସହାୟତା ମିଳିପାରିଲେ ରାଜ୍ୟ ପାଇଁ ସେ ଗୌରବ ଆଣିବେ ବୋଲି ଆଶା ରଖିଛନ୍ତି।
ବନ୍ଧ ସବୁ ଜାତି ଧର୍ମ, କେହି ନାହିଁ ଏଠି ପର ଆପଣା, ସବୁ ଅଟୁ ଆପଣାର।
ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୈନ ଖ୍ରୀଷ୍ଟିଆନ ସର୍ବେ ଅଟୁ ଆମେ ତାହାରି ସନ୍ତାନ, ଗାଇବା ଆମେ ତାହାରି ଜୟଗାନ। ପୁଣ୍ୟ ଆମର ଭାରତ ଭୂଇଁ, ପବିତ୍ର ଆମର ଜନମ।